ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ଯେ ଆପଣମାନେ +2 ଫାର୍ଷ୍ଟ ଇୟର୍ ପାଇଁ ଆପଣମାନେ ଅନଲାଇନ୍ କରିଥିଲେ ଆରୁ ଆପଣମାନଙ୍କର ସିଲେକ୍ସନ୍ ମଧ୍ୟ ହେଇସାରିଛେ। ହେଲେ ଦର୍ଶକ ବନ୍ଧୁ, କିଛି ଏନ୍ତା ଷ୍ଟୁଡେଣ୍ଟ ଅଛନ୍ ଯେନ୍ମାନଙ୍କର ଯେନ୍ କଲେଜରେ ପଢ଼ବାର୍ ଲାଗି ଚାହୁଁଛନ୍, ସେ କଲେଜରେ ସିଲେକ୍ସନ୍ ନେଇ ହେଇକରି ଅଲଗା କଲେଜରେ ସିଲେକ୍ସନ୍ ହେଇଛେ, ଯେ ସେମାନେ କେନ୍ତା କରି ସ୍ଲାଇଡ୍ ଅପ୍ କରବେ ନିଜେ ନିଜର ମୋବାଇଲ ଫୋନ୍ରେ, ସେ ଜିନିଷଟା ଆମେ ଏଇ ଭିଡ଼ିଓରେ ଜାନମା। ସୋ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଷବାସ related, student related, total all ଓଡ଼ିଶାର ନ୍ୟୁଜ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ଆପଣମାନେ ଧ୍ୟାନ ସେ ଦେଖୁନ୍, ବୁଝୁନ୍। ଦେଖୁନ୍, କେନ୍ କ୍ଷେତ୍ରରେ ଆପଣମାନଙ୍କର ସିଲେକ୍ସନ୍ ହେସି। କଟ୍ ଅଫ୍ ଯେତେ ବି ଯିବା, ସେ ହିସାବେ ଆପଣମାନଙ୍କର ସିଲେକ୍ସନ୍ ହେବା। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜକେ ନେଇ ଦେଇକରି ଷ୍ଟାର୍ଟିଂରେ ଆପଣମାନେ ଯଦି ପ୍ରାଇଭେଟ୍ କଲେଜକେ ଦେଇଛନ୍, ଫାଇନାନ୍ସିଆଲ ଯେନ୍ କଲେଜ ଅଛେ, ଯେନ୍ଟାକି ପ୍ରାଇଭେଟ୍ କଲେଜ ମାନେ, ସେ ଅପସନ୍କେ ଆପଣମାନେ ଚଏସ୍ କରିଛନ୍ ବେଲେ ନିଶ୍ଚିତ ଭାବେ ଆପଣମାନଙ୍କର ସିଲେକ୍ସନ୍ ସେ ପ୍ରାଇଭେଟ୍ କଲେଜରେ ପହଲା ହେବା। ଠିକ୍ ଅଛେ, ପ୍ରାଇଭେଟ୍ କଲେଜରେ ପହଲା ହେବା, ତାରପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେବା। ଠିକ୍ ଅଛେ, ପ୍ରାଇଭେଟ୍ କଲେଜ ଫଟକିନା ଆପଣମାନକେ ଘିଚି ଦେସନ୍, ସିଲେକ୍ଟ କରିନେସନ୍। ଆରୁ ଆପଣମାନେ ପାଞ୍ଚଟା ନିହାତି ଦେଉଛନ୍। ଠିକ୍ ଅଛେ, ଯେ ଆପଣମାନେ ଏ ଅପସନ୍ରେ ପଢ଼ବାର୍ ଲାଗି ଚାହୁଁଥିଲେ ବେଲେ ଅପସନ୍ 1, ଠିକ୍ ଅଛେ, ଅପସନ୍ 1ରେ ଆପଣମାନେ ଧରିନିଅ ନ୍ୟାସନାଲ୍ କଲେଜ ଦେଲେ ଆମର ନୂଆପଡ଼ାଟା, ଠିକ୍ ଅଛେ, ଇନେ ପଢ଼ବାର୍ ଲାଗି ଆପଣମାନେ ଚାହୁଁଛନ୍, କିନ୍ତୁ ଆପଣମାନଙ୍କର ପଡ଼ିଛେ 2 ନମ୍ବର ଅପସନ୍ରେ, ଠିକ୍ ଅଛେ, ଜଷ୍ଟ ଲାଇକ୍ 2 ନମ୍ବରରେ ଆଞ୍ଜଲ କଲେଜ ବେଲେ ଛୋଟିଆ କଲେଜ, ଯେନ୍ଟାକି ଆମର 2 ନମ୍ବର ଆପଣମାନଙ୍କର ଜନମଙ୍ଗଲ ହାଇସ୍କୁଲ, ଯେନ୍ଟାକି କୁଲିଆବାନ୍ଧ, ଏନେ ବି କଲେଜ ଷ୍ଟାର୍ଟ ହେଇଛେ 2 ବର୍ଷ ହେଲାନା। ଯେ ପହଲା ଆପଣମାନେ ନ୍ୟାସନାଲ୍ କଲେଜରେ ପଢ଼ବାର୍ ଲାଗି ଚାହୁଁଛନ୍, କିନ୍ତୁ 2 ନମ୍ବର କଲେଜଟା ସିଲେକ୍ସନ୍ କରିଦେଇଛେ, ଠିକ୍ ଅଛେ, ଜନମଙ୍ଗଲ କଲେଜ। ହେଲେ ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ଆପଣମାନେ ସ୍ଲାଇଡ୍ ଅପ୍ କରବାର୍ ଲାଗି ଚାହିଁବେ ଯେ ସ୍ଲାଇଡ୍ ଅପ୍ ଯଦି ଆପଣମାନେ କରୁଛନ୍ ବେଲେ କେନ୍ତା କରି କରବେ? ପହଲା ଆପଣମାନେ ଆସିଯିବେ ନିଜର ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରରେ, ଏନେ ସର୍ଚ୍ଚ ଲେଖିଦେବେ ସାମ୍ସ ଓଡ଼ିଶା। କାଣା ଲେଖିବେ? ସାମ୍ସ ଓଡ଼ିଶା ଲେଖିକରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ ପହଲା ଲିଙ୍କରେ କ୍ଲିକ୍ କରିଦେବେ। ପହଲା ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ କାଣା କରବେ? +2 ହାୟର ଏଜୁକେସନ୍ ସ୍କୁଲ ଇନେ ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ନୂଆ ଡ୍ୟାସବୋର୍ଡ଼ ଆଇବା। ଆପଣମାନକେ କାଣା ଲାଗ୍ବା? ଆପଣମାନଙ୍କର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବରରେ ଆପଣମାନେ ଅନଲାଇନ୍ କରିଥିଲେ, ସେ ମୋବାଇଲ ନମ୍ବର ଦେବେ। ତାରପରେ ଆପଣମାନଙ୍କର ପାସୱାର୍ଡ଼ ଦେବେ, ଠିକ୍ ଅଛେ, ଯେନ୍ ପାସୱାର୍ଡ଼ ଆପଣମାନଙ୍କର ଅନଲାଇନ୍ କରାହେଇଥିଲା, ନିହେଲେ ଫରଗେଟ୍ କରିଦେବେ। ଆପଣମାନେ ଯଦି ନେଇ ଜାଣୁଛନ୍, କମ୍ପ୍ୟୁଟର ବାଲା ଆପଣମାନଙ୍କର ପାସୱାର୍ଡ଼ ବନେଇଛେ, ଆପଣମାନେ ନେଇ ଜାଣବାର୍ ବେଲେ ଆପଣମାନେ ପାସୱାର୍ଡ଼କେ ଫରଗେଟ୍ କରିଦେବେ, ଠିକ୍ ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ସର୍ଭର ଟିକେ ଡାଉନ୍ ଅଛି, ମୁଇଁ ଡାଇରେକ୍ଟଲି ଆପଣମାନକେ ବୁଝେଇ ଦେଉଛେ। ଲଗ୍ଇନ୍ କଲା ପରେ ଆପଣମାନେ କାଣା କରବେ? ପାସୱାର୍ଡ଼ ଆଇଡି ବେଲେ ଆଇଡିରେ ଆପଣମାନଙ୍କର ମୋବାଇଲ ନମ୍ବର, ତାପରେ ପାସୱାର୍ଡ଼ ଆପଣମାନେ ଯେନ୍ ମିଳିଛେ ପାସୱାର୍ଡ଼, ନାଇଁ ହେଲେ ଆପଣମାନେ ଫରଗେଟ୍ କରିକି ପାସୱାର୍ଡ଼ ବନେଇ ପାରବେ। ତାରପରେ ଆପଣମାନେ କ୍ୟାପଚା କୋଡ଼କେ ଫିଲ୍ କରବେ, ଫିଲ୍ କରିକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କାମ ହେଉଛେ, ସ୍ଲାଇଡ୍ ଅପ୍ କରବାର ଆଗରୁ ଆପଣମାନକେ କାଣା କରବାର ଅଛେ? ଆଡ଼ମିସନ୍ କରବାର ଅଛେ। କାଣା ଆଡ଼ମିସନ୍ କରବାର ଅଛେ? ଯେନ୍ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଛେ, ଯେନ୍ କଲେଜରେ, ମନେ ରଖୁନ୍, ଯେନ୍ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଛେ, ସେନେ ଫାଷ୍ଟ ଆପଣମାନେ ଆଡ଼ମିସନ୍ କରବେ। ଆଡ଼ମିସନ୍ କଲା ପରେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ ଇ ପ୍ରକାର ଥ୍ରୀ ଲାଇନ୍ସ ଥିବା, ଆପଣମାନେ ଲଗ୍ଇନ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଥ୍ରୀ ଲାଇନ୍ ଥିବା, ସେନେ ଆପଣମାନେ ସ୍ଲାଇଡ୍ ଅପ୍ର ଅପସନ୍ଟା ପାଇଯିବେ, ଠିକ୍ ଅଛେ। ସ୍ଲାଇଡ୍ ଅପ୍ର ଅପସନ୍ ପାଇଗଲା ପରେ ସେନେ ସ୍ଲାଇଡ୍ ଅପ୍ରେ କ୍ଲିକ୍ କରବେ। ଆପଣମାନଙ୍କର ମୋବାଇଲ ଫୋନ୍ରେ OTP ଆଇବା, OTP submit କରିଦେବେ। OTP submit କଲା ପରେ ଫାଇନାଲି ଆପଣମାନଙ୍କର ସ୍ଲାଇଡ୍ ଅପ୍ଟା କମ୍ପ୍ଲିଟ୍ ସବମିଶନ୍ ସକ୍ସେସଫୁଲ୍ ହେଇଯିବା, ଠିକ୍ ଅଛେ। ପହଲା ଆପଣମାନକେ ଆଡ଼ମିସନ୍ କରବାର ଅଛି। ଆଡ଼ମିସନ୍ କଲା ପରେ ସ୍ଲାଇଡ୍ ଅପ୍ କରବେ। ସ୍ଲାଇଡ୍ ଅପ୍ କଲା ପରେ ଯେନ୍ କଲେଜରେ ଆପଣମାନେ ଆଡ଼ମିସନ୍ କରିଛନ୍, ସେ କଲେଜରୁ ଆପଣମାନକେ କିଛି ଫି କାଟିକରି, ଆପଣ ଫିସ୍ କାଟିକରି ଆପଣମାନକେ ପଇସା ରିଟର୍ନ କରାହେବା, ଠିକ୍ ଅଛେ। ଇ ପ୍ରକାର ସ୍ଲାଇଡ୍ ଅପ୍ ହେସି। ସୋ ଦର୍ଶକ ବନ୍ଧୁ, ଫାଷ୍ଟ ଆପଣମାନେ ଆଡ଼ମିସନ୍ କରୁନ୍, ତାରପରେ ଆପଣମାନେ ସ୍ଲାଇଡ୍ ଅପ୍ କରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।